ସେଦିନ ବି ଯାହା କହିଥିଲି, ଆଜି ମଧ୍ୟ ସେଇ କଥା କହିବି। କାହିଁକିନା ରିଷି ଜଣେ ଛାତ୍ର ନେତା ଥିଲା ଛାତ୍ର କଂଗ୍ରେସର, ତାକୁ ନ୍ୟାୟ ମିଳୁ। କାହିଁକିନା ଏ ଘଟଣା ବିଷୟରେ ମୁଁ ସବୁ ଜାଣିଥିଲି, ମୋ ହାତରେ ପ୍ରମାଣ ନଥିଲା। ଯେତେବେଳେ ଭାଇରାଲ ହେଇଥିଲା ଏଇ ଭିଡ଼ିଓ, ଏ ଭାଇରାଲ ଭିଡ଼ିଓକୁ ଆଧାର କରିକି ମୁଁ ଯେଉଁ କଥା କହିଥିଲି, ତାର ଯଦି CBI enquiry ହୁଏ ଆଉ ନିରପେକ୍ଷ ତଦନ୍ତ କରାଯାଏ ଆଉ ଆକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯାଏ, ନିଶ୍ଚିନ୍ତ ରୂପରେ ସେ ବ୍ୟକ୍ତି କିଏ, ସେଦିନ ଯାହା କହିଥିଲି ସେଇଟା ପ୍ରମାଣ ମଧ୍ୟ ନିଶ୍ଚିନ୍ତ ରୂପରେ ସେଇ ବ୍ୟକ୍ତି ବିଶେଷ ହିଁ ଆସିବ। ଆଜି ମୋର ଦେହ ଖରାପ ସତ୍ତ୍ୱେ ମୁଁ କୋର୍ଟରେ ହାଜର ହେଇଛି। ମୁଁ ମଧ୍ୟ ମାନ୍ୟବର ବିଚାରପତି ଏବଂ କୋର୍ଟକୁ ଅନୁରୋଧ କରିବି, ଶୀଘ୍ର ବିଚାର କରାଯାଉ ଏ ଘଟଣାକୁ, ଦୋଷୀକୁ ଶୀଘ୍ର ଦଣ୍ଡ ମିଳୁ। ଦୋଷ ଯିଏ କରିଛି ପ୍ରକୃତରେ ଦଣ୍ଡ ତାକୁ ମିଳିବା ଦରକାର, ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ CBIକୁ ହସ୍ତାନ୍ତର କରନ୍ତୁ, ନଚେତ୍ ପରିସ୍ଥିତି ବହୁତ ଭୟଙ୍କର ହେବ। ଛାତ୍ର କଂଗ୍ରେସ କେବେ ଚୁପ୍ ବସିନି କି ବସିବନି। ସିଏ ବିଭିନ୍ନ କେସ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମେ ଭୟଭୀତ ନୁହେଁ। ଯିଏ ଦୋଷୀ ତାକୁ ଜେଲରେ ପୁରେଇବା ପର୍ଯ୍ୟନ୍ତ ଆମେ ମଧ୍ୟ ସଂଘର୍ଷ ଜାରି ରଖିବୁ।
ସାର୍, ଆମେ ତଥ୍ୟ ଉପସ୍ଥାପନା ଅଲରେଡ଼ି କରିଛୁ, ତାରି ଉପରେ ମାନ୍ୟବର ବିଚାରପତିଙ୍କୁ ଆମେ ଜଣାଇବୁ। ମୋର ଆଡ଼ଭୋକେଟ୍ ଅଶୋକ ମହାପାତ୍ର ସେ ବି ଆସି ଯାଇଛନ୍ତି, ଆଉ ଘଣ୍ଟାଏ ପରେ ଶୁଣାଣି ହେବ। ସେ ନିଶ୍ଚିତ ତଥ୍ୟ ସବୁ ଉପସ୍ଥାପନ କରିବେ। ମୋର ବିଶ୍ୱାସ ନ୍ୟାୟାଳୟ ଉପରେ ବିଚାରପତି ନିହାତି ତାଙ୍କର ହୃଦବୋଧ ହେବ ଯେ ଆମେ କାହାର ସମ୍ମାନ ହାନି କରିନୁ। ଗୋଟିଏ ଭିଡ଼ିଓକୁ ଟ୍ୟାମ୍ପର କରିଛି ଏବଂ ମାନହାନି କରିଛି କହିକି ସେଇ FIR ବି ଦେଇଥିଲେ। ସେଥିରେ ସେ କହିଲେ ତାଙ୍କ ଭଳି ରିଜେମ୍ବଲ୍ କରୁଥିବା ଜଣେ ବ୍ୟକ୍ତିଙ୍କୁ ଠିଆ କରି ହେଇଛି, ତାଙ୍କରି ଭଳି ମେୟରଙ୍କ ଭଳିଆ ମୁଁ ଗୋଟେ ଡୁପ୍ଲିକେଟ୍ କାହାକୁ ଆଣିକି ଠିଆ କରିକି ଏ ଭିଡ଼ିଓ ସବୁ ତିଆରି କରିଛି, ତା ଦ୍ୱାରା ଏସବୁ ଘଟଣା ହେଇଛି। ସେ ଏମିତିଆ ଗୋଟେ FIR ବି ଦେଇଥିଲେ। କ୍ୟାପିଟାଲ ପୋଲିସ ଷ୍ଟେସନରୁ ଡକରା ଆସିଥିଲା ଆଉ ତାକୁ ନେଇକି ବି ଯାଇଥିଲି। ପ୍ରଥମ ଦିନ FIR ପାଇଁ ଗଲି, FIR ପାଇବା ପରେ ସେକେଣ୍ଡ ଡେ ତଥ୍ୟ ନେଇଗଲି। ସେଇଦିନ ବି IO ଅନୁପସ୍ଥିତ ଥିଲେ। ସେ କହିଲେ ତୃତୀୟ ଡେଟ୍ ଜଣାଇ ଦିଆଯିବ। ସେଇ ଆପଣଙ୍କର 28 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ପ୍ରାୟ ପାଖାପାଖି 8-9 ଦିନ ହେଇଗଲାଣି, ପାଖାପାଖି 10 ଦିନ ହେଇଗଲାଣି। ଆଉ କାହିଁ ସିଏ ଜଣେଇବେ କହିଥିଲେ, କୌଣସି ନୋଟିସ୍ କ୍ୟାପିଟାଲ ପୋଲିସ ଷ୍ଟେସନରୁ ଆସିନି। ଯଦି ଘଟଣାକ୍ରମକୁ ଧରାଯାଏ, ଯେଭଳି ଭାବେ ଗଣମାଧ୍ୟମ ଏହାକୁ ଗୁରୁତ୍ୱ ଦେଇଥିଲେ, ଓଡ଼ିଶାର ଜନସାଧାରଣ ଯେଭଳି ଭାବେ ଗୁରୁତ୍ୱ ଦେଇଥିଲେ କଥାକୁ, ସେଇଭଳି ଭାବେ ପୋଲିସ ସେଇଭଳି ଭାବେ ଏହାକୁ ଗୁରୁତ୍ୱର ସହିତ ନ ନେବା ଭଳି ମନେ ହେଉଛି ଯେ ବହୁ ଶାସକ ଦଳର ବହୁ ନେତା, ମନ୍ତ୍ରୀ ଏବଂ ବରିଷ୍ଠ ମୁଖପାତ୍ର ସବୁବେଳେ କହୁଛନ୍ତି। ଇଭିନ୍ କାଲି ଯେତେବେଳେ ଦିଲ୍ଲୀରେ ବି କ'ଣ ବିକ୍ଷୋଭ ହେଇଥିଲା, ସେତେବେଳେ କହିଲେ ଏହାର ଏଇଟା ସବଜୁଡ଼ିସ୍ ଅଛି। ଆଜ୍ଞା, ପ୍ରଥମ କଥା, ଋଷି ମୃତ୍ୟୁର ତଦନ୍ତ ସବଜୁଡ଼ିସ୍ ନାହିଁ। ସେଇ CD ବାବଦରେ କୌଣସି ଜିନିଷ ସବଜୁଡ଼ିସ୍ ନାହିଁ, କେସ୍ ହେଇନାହିଁ, କେସ୍ ଆସିନାହିଁ। ଯାହା କରୁଛି ପୋଲିସ ତଦନ୍ତ କରୁଛି। ନିଶ୍ଚିତ ରୂପେ ମୁଁ କହିବି ଯେ ଯେହେତୁ ମେୟରଙ୍କ ନାଁ ଆସୁଛି, ଶାସକ ଦଳ ତାଙ୍କ ମେୟରଙ୍କୁ ବୋଧହୁଏ ଘଣ୍ଟ ଘୋଡ଼େଇବା ପାଇଁ ଏସବୁ କହୁଛନ୍ତି। ନହେଲେ ଏତେ ବରିଷ୍ଠ ନେତା, ବୁଦ୍ଧିମାନ ଲୋକ, ମନ୍ତ୍ରୀ ଅଛନ୍ତି, ବରିଷ୍ଠ ମୁଖପାତ୍ର ଅଛନ୍ତି, ସେମାନେ ଏଇ ସାଧାରଣ ଜ୍ଞାନ ତାଙ୍କର ନାହିଁ ଯେ କେଉଁଟା ସବଜୁଡ଼ିସ୍, କେଉଁଟା ସବଜୁଡ଼ିସ୍ ନୁହଁ? ଏତିକି ତ ଜାଣିବା କଥା ସେମାନେ।
ଓକେ, ଆଉ ଗୋଟେ ଶୁଣାଣି ବେଳେ ଯଦି କଥା ଉଠିବ, ମାନହାନି ମକଦ୍ଦମା କଥା ଉଠି ଶୁଣାଣି ତ ହେବ, ତ ମାନହାନି ମକଦ୍ଦମା ଯେ କୋଉଥିପାଇଁ ହେଲା, ସେଇ ଆଡ଼କୁ ଯଦି ଯିବେ, ଭାଇରାଲ ଭିଡ଼ିଓ କଥା ଉଠିବ।
ଆଜ୍ଞା, ନିଶ୍ଚିତ ରୂପେ।
କ'ଣ ଏଇ ଭାଇରାଲ ଭିଡ଼ିଓ କଥା ଉଠେଇବେ ବା ତାର କିଛି ଯାଞ୍ଚ ବା କିଛି ସେଇଭଳିଆ କୋର୍ଟରେ ଉଠେଇବେ?
ଆଜ୍ଞା, ଶୁଣନ୍ତୁ, ଆମେ ଯାହା ଦେଇଛୁ, ମୋର ଆଡ଼ଭୋକେଟ୍ କଥା ହେଇ ଆମେ କହିବୁ, ଆମେ ଭିଡ଼ିଓ ଛାଡ଼ିଛୁ, ଭିଡ଼ିଓରେ ଏଇଆ ଅଛି। ଯଦି ବିଚାରପତି ଚାହିଁବେ ଯେ ଭିଡ଼ିଓରେ ଯେଉଁଟାକି ଲେଖାଯାଇଛି ଆଇଏରେ, ଯଦି ବିଚାରପତି ଚାହିଁବେ ଭିଡ଼ିଓ କଥା ଯେ ଚାହିଁବେ, ଆମେ ଦେବୁ। ଆମେ ଯାହା ଦେଇଛୁ ଭିଡ଼ିଓକୁ ଯାଞ୍ଚ ହଉ, ଭାଇରାଲ ଭିଡ଼ିଓଟା ସମ୍ପୂର୍ଣ୍ଣ ତାର ସତ୍ୟତା ଯାଞ୍ଚ କରିଦିଆଯାଉ। ସତ୍ୟତା ଯାଞ୍ଚ କରିଦେଲେ କେଉଁଟା ସତ କେଉଁଟା ମିଛ, ମୁଁ ଯାହା ଆଗରୁ କହିଥିଲି, ଦୁଧ କା ଦୁଧ ପାନି କା ପାନି ହେଇଯିବ, ଏତେ ହ୍ୟୁ ଆଣ୍ଡ କ୍ରାଏ ହେବନି। ତେଣୁକରି ନିଶ୍ଚିତ ରୂପେ ଆମେ ବିଚାରପତିକୁ ଅନୁରୋଧ କରିବୁ ଏ ବିଷୟରେ, ଭାଇରାଲ ଭିଡ଼ିଓଟା କେମିତି ଶୀଘ୍ର ଯାଞ୍ଚ ହେବ।